କୋଷାଗୁମୁଡ଼ା ବ୍ଲକରେ ନାୟବ ସରପଞ୍ଚ ପାଇଁ ନିର୍ବାଚନ ଶେଷ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଆଜି ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନାୟବ ସରପଞ୍ଚ ପାଇଁ କେଉଁଠି ମତଦାନ ହୋଇଥିବା ବେଳେ ଆଉ କେଉଁଠି ନିର୍ଦ୍ୱନ୍ଦ୍ୱରେ ନାୟବ ସରପଞ୍ଚ ବଛାଯାଇଥିଲା। କୋଷାଗୁମୁଡ଼ା ସଦର ମହକୁମା ପଞ୍ଚାୟତରେ ନାୟବ ସରପଞ୍ଚ ପାଇଁ ହେଲା କଡ଼ା ମୁକାବିଲା। ଦୁଇ ୱାର୍ଡ ମେମ୍ବର ମଧ୍ୟରେ ଚାଲିଲା ମତଦାନ। ଶେଷରେ ବାଜି ମାରିଲେ 6 ନମ୍ବର ୱାର୍ଡ ମେମ୍ବର ଧନମତୀ ଭତ୍ରା। ବିରୋଧୀ ପ୍ରାର୍ଥୀ ଭଗତ ଜାନିଙ୍କୁ ମତଦାନରେ ପରାଜୟ କରି ନାୟବ ସରପଞ୍ଚ ଭାବେ ବିଜୟୀ ହେଲେ ଧନମତୀ ଭତ୍ରା। ସେହିପରି ବ୍ଲକର ଆଉ ଗୋଟିଏ ପ୍ରମୁଖ ପଞ୍ଚାୟତ ହେଲା କୋଡ଼ିଙ୍ଗା ପଞ୍ଚାୟତ। ଏଠାରେ ଆଜି ନାୟବ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ 3 ନମ୍ବର ୱାର୍ଡ ସଭ୍ୟ ଉର୍ଦ୍ଧ୍ୱ ଭତ୍ରା। ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତାଙ୍କୁ ସର୍ବସମ୍ମତିକ୍ରମେ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ମାଝିଧନୁଆ ପଞ୍ଚାୟତରେ ନାୟବ ସରପଞ୍ଚ ଭାବେ ସୁନାମଣି ଭତ୍ରା ନିର୍ବାଚନ ହୋଇଛନ୍ତି। ସେହିଭଳି ଭିଞ୍ଜିଲି ପଞ୍ଚାୟତରେ ଗଣ୍ଡଗୋଳ ଯୋଗୁଁ ନାୟବ ସରପଞ୍ଚ ନିର୍ବାଚନ ହୋଇନଥିବା ଜଣାପଡ଼ିଛି। ଆଜି ନାୟବ ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।